ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମଧ୍ୟରେ ଆଲୋଚନା କରିବା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଥ୍ରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ମୁଁ କହି ରଖି, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇବେ ଏବଂ ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଯିବା ଏହାର ଅଫିସିଆଲ ୱେବସାଇଟ୍କୁ ଏବଂ କ'ଣ କ'ଣ ରହିଛି ଭ୍ୟାକେନ୍ସି, ଏଲିଜିବଲ୍ କ୍ରାଇଟେରିଆ ଏବଂ ଏଜ୍, ଏକ୍ଜାମିନେସନ୍ ଟୋଟାଲ୍ ଆଲୋଚନା କରିବେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, ଯାହା ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁର। ଏଇଟା କୌଣସି ରିଟିନ୍ ଏକ୍ଜାମିନେସନ୍, ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ ଜବ୍ ପାଇପାରିବେ। ନେମ୍ ଅଫ୍ the post ରହିଛି, ଫାର୍ଷ୍ଟ ରହିଛି ଫୋରମ୍ୟାନ୍। ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 21ଟି, ଯାହାକି ଆପଣଙ୍କ ସ୍କେଲ୍ ଅଫ୍ ପେ ରହିବ ଲେଭେଲ୍ 9ରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର diploma in mining with foreman, competitiveness certificate with issued by DGMC। ଆପଣ DGMC ଦ୍ୱାରା ଫୋରମ୍ୟାନ୍ ସାର୍ଟିଫିକେଟ୍ ପାଇଥିବା ଦରକାର ଏବଂ ଡିପ୍ଲୋମା କରିଥିବା ଦରକାର। ଏବଂ ଏଜ୍ ରହିବ 1/2/2019 ପର୍ଯ୍ୟନ୍ତ, ଫେବୃଆରୀ 1, 2019 ପର୍ଯ୍ୟନ୍ତ ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବ। ତାପରେ ଦେଖିବା ଆମେ post two। Post two mining mate three ରହୁଛି। ମାଇନିଂ ମେଟ୍ ଥ୍ରୀ ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି 40ଟି। ପେ ସ୍କେଲ୍ ରହୁଛି ଆପଣ ଲେଭେଲ୍ 5ରେ ପାଇଁ 21,700ରୁ 69,100 ଟଙ୍କା। Extra incentive at the time of entry। ଆପଣ ଯେତେବେଳେ ଜବ୍ କରିବେ, ଆପଣ ସେଠି ଏକ୍ସଟ୍ରା ୱାନ୍ ମନ୍ଥର ଏକ୍ସଟ୍ରା ଇନସେଣ୍ଟିଭ୍ ଦେବ। ଆପଣଙ୍କ କ୍ୱାଲିଫିକେସନ୍ ଆସିଯିବ HSC with mining mate certificate of competency issued by DGMC as per MMR 1961 rule ହିସାବରେ। ଆପଣ କମ୍ପିଟେଟିଭ୍ ଯେଉଁ ମାଇନିଂ ମେଟ୍ର ସାର୍ଟିଫିକେଟ୍ ପାଇଥିବେ ଏବଂ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ। ଆପଣଙ୍କର ଏଜ୍ ସେମିତି ରହିବ, 18 ବର୍ଷରୁ କମ୍ ହେଇନଥିବ ଏବଂ 32 ବର୍ଷରୁ ଅଧିକ ନଥିବ। ତ ଦେଖିବା ଏଠି ଆମେ date and place of walk in interview। ଆପଣଙ୍କର କେଉଁ ଡେଟ୍ ରହିବ ଏବଂ କେଉଁ ଜାଗା କେଉଁଠି ରହିବ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କର ପୋଷ୍ଟ ରହିବ ଫୋରମ୍ୟାନ୍ର। ଫୋରମ୍ୟାନ୍ ରହିବ। ଆପଣଙ୍କ ଡେଟ୍ ଟାଇମ୍ ରହିବ 6/2/2019 ଆଟ୍ 8ଟା ଏମ୍ରେ, ସକାଳ 8ଟା ରହିବ। ଫେବୃଆରୀ 6, 2019ରେ 8ଟା ଏମ୍ ଏବଂ ଫେବୃଆରୀ 7, ସେଇ ସେମ୍ 8ଟା ରହିବ। ଆପଣଙ୍କର ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ରହିବ, ଆଡ୍ରେସ୍ ରହିବ OMC colony of regional office, OMC Limited, outpost Barbil, district କେଉଁଝରରେ। ଆପଣଙ୍କର ଏଠି ଆଡ୍ରେସ୍ ରହିବ OMC colony of regional office, OMC Limited, outpost Barbil, district Keonjhar। ଆପଣ କେଉଁଝରର ବଡ଼ବିଲରେ ଆପଣଙ୍କର OMC କଲୋନୀରେ ଇଣ୍ଟରଭ୍ୟୁ ରହିବ। କେବେ ରହିବ ଫୋରମ୍ୟାନ୍ ମାନଙ୍କର ପାଇଁ? ଫେବୃଆରୀ 6 ଏବଂ 7। ଦେନ୍ ଦେଖିବା ମାଇନିଂ ମେଟ୍ ଥ୍ରୀ। ମାଇନିଂ ମେଟ୍ ଥ୍ରୀର ରହୁଛି 8 ତାରିଖ, ମାନେ ଫେବୃଆରୀ 8 ତାରିଖ, ସେଇ ସକାଳ 8 ତାରିଖ। ସେ ଆଡ୍ରେସ୍ ସେମ୍ ରହୁଛି, OMC colony of regional office, OMC Limited, outpost Barbil, Keonjhar ରହୁଛି। Candidates belongs to domicile of Odisha, ଯେଉଁମାନେ ଓଡ଼ିଶାରେ ବସବାସ କରୁଥିବେ, ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯୋଗ୍ୟ ବିବେଚିତ ହୋଇପାରେ, ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଦେନ୍ ରହୁଛି upper age limit। Upper age limit ରହୁଛି SC, ST, SCB, SEBC, women, PWD, sports person, ex serviceman, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି। ଯେଉଁ ଗଭ୍ଟ ନର୍ମ ହିସାବରେ ସେମାନଙ୍କୁ ରିଲାକ୍ସେସନ୍ ରହୁଛି। ଅପର ଏଜ୍ ଲିମିଟ୍ ହିସାବରେ ସେମାନଙ୍କୁ ରିଲାକ୍ସେସନ୍ ରହୁଛି, ଯେଉଁଟାକି ସେ କହୁଛି ମ୍ୟାକ୍ସିମମ୍ ରହିବ 10 ବର୍ଷ, ମ୍ୟାକ୍ସିମମ୍ 10 ଇୟର୍ସ ରହିବ। ମାନେ ଥାର୍ଡ଼ କହୁଛି interested candidates shall attend the walk in interview as per the above schedule। ଆପଣ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ତାର ଦେଇଥିବା ଆଡ୍ରେସ୍ ଅନୁସାରେ, ତାର ଟାଇମ୍ ଅନୁସାରେ ଆପଣ ଯାଇକିନା ଏଠି ଆଟେଣ୍ଡ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସାଲ୍ ବି ରିକ୍ୱାର୍ଡ଼, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ OMC website www.omclimited.inରେ ୱେବସାଇଟ୍ ଭିଜିଟ୍ କରି ସେମାନେ ବାୟୋଡାଟାକୁ ଡାଉନଲୋଡ଼୍ କରିବେ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଇଂଲିଶ ଲାଙ୍ଗୁଏଜରେ ଫିଲ୍ଅପ୍ କରିବେ। ଇଂଲିଶ ଲାଙ୍ଗୁଏଜରେ ଫିଲ୍ଅପ୍ କଲା ପରେ ସେମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ, ଏଜ୍ ପ୍ରୁଫ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ଏବଂ ସେମାନଙ୍କ ଡୁପ୍ଲିକେଟ୍ ସହିତ, ସେମାନେ ଜେରକ୍ସ ସହିତ, ସେଲ୍ଫ ଆଟେଷ୍ଟେଡ଼ ସହିତ ସେମାନଙ୍କର ଅରିଜିନାଲ୍ ବି ନେଇଥିବେ। କାରଣ ଯେଉଁମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲେ, ସେମାନଙ୍କର ଆଫ୍ଟର ୱାନ୍ ଆୱାର ପରେ, ସେମାନଙ୍କର ଗୋଟେ ଘଣ୍ଟା ପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇଥିପାଇଁ ସେମାନେ ଜେରକ୍ସ ସହିତ ଅରିଜିନାଲ୍ ବି ନେଇଥିବେ। ଦେନ୍ ରହିଲା ଆକ୍ଚୁଆଲ୍ ଜର୍ଣ୍ଣି। ଯେଉଁମାନେ SC ST ହୋଇଥିବେ, କିନ୍ତୁ ସେମାନେ SC ST ହୋଇଥିବେ, କିନ୍ତୁ ସେମାନେ କୌଣସି ଗଭ୍ଟ, ସେମି ଗଭ୍ଟ ଅର୍ଗାନାଇଜେସନ୍ କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରରେ କାମ କରୁନଥିବେ, ସେମାନଙ୍କୁ ସର୍ଟେଷ୍ଟ ବସ୍ ରୁଟ୍, ସେମାନଙ୍କ ପାଇଁ ଯେଉଁ ଦ୍ୱାରା ପାଖ ବସ୍ ହେଇପାରିବ କିମ୍ବା ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ ସେମାନଙ୍କୁ ମିଳିବ। ଦେଖନ୍ତୁ, ଭ୍ୟାକେନ୍ସିର ଡେସ୍କ୍ରାଇବ୍ କରିଦେଇଛି। ଯେଉଁ ଭ୍ୟାକେନ୍ସି ଡେସ୍କ୍ରାଇବ୍ କରିଦେଇଛି, ଯେଉଁ ଫୋରମ୍ୟାନ୍ ବାହାରିଥିଲା 21ଟା ପୋଷ୍ଟ, ସେଥିରୁ ଅନରିଜର୍ଭ ରହିଲା 11ଟା ପୋଷ୍ଟ, SEBCର ରହିଲା 2ଟା, SCର ରହିଲା ତିନିଟା ଏବଂ ST ରହିଲା 5ଟା। ସେମିତି ଟୋଟାଲ୍ ରହିଲା 21ଟା ପୋଷ୍ଟ। ସେମିତି ବାହାରିଥିଲା ମାଇନିଂ ମେଟ୍ ଥ୍ରୀର ବାହାରିଥିଲା 40ଟା ପୋଷ୍ଟ। 40ଟା ପୋଷ୍ଟରୁ ଅନରିଜର୍ଭ ରହିଲା 19ଟା, SCBCର ରହିଲା ଚାରିଟା, ଏସ୍ଟିର ଏସ୍ସିର ରହିଲା ଛଅଟା ଏବଂ ST ରହିଲା 11ଟା ପୋଷ୍ଟ। ଏମିତି ଟୋଟାଲ୍ ଉପରେ ରହିଲା 40ଟା ପୋଷ୍ଟ। ଏଠି ଥିଲା reservation for women, PWD, ex serviceman, sport person shall be given as per govt norms। ସେମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ହିସାବରେ ସେମାନଙ୍କ ପାଇଁ ସଂରକ୍ଷିତ ରହିବ। How to apply? ଆପଣ କେମିତି ଆପ୍ଲାଏ କରିବେ ନା ଆପଣ ଯେଉଁମାନେ ଏଲିଜିବଲ୍ ରହିଲେ, ଯେଉଁମାନେ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହିଲେ, ସେମାନେ OMC website ଯିବେ ଏବଂ omclimited.inରେ ଆପଣ ସେଠି ବାୟୋଡାଟା ଫିଲ୍ଅପ୍ ଯେଉଁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିପାରିବେ କିମ୍ବା ଆମର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣ ସେଠି ମଧ୍ୟ ବାୟୋଡାଟାକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବେ, ପୁରା ଫିଲ୍ଅପ୍ କରିବେ ଆଉ ସେଟାକୁ ଇଂଲିଶ ଲାଙ୍ଗୁଏଜରେ ଫିଲ୍ଅପ୍ କରିବେ ଏବଂ ପୁରା କ୍ଲିଅରଲି ସମ୍ପୂର୍ଣ୍ଣ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ। ଦେନ୍ ରହିଲା the applicant should affix recent colour size photograph। ସେମାନେ ଯେଉଁ ବାୟୋଡାଟାର ରାଇଟ୍ ସାଇଡ଼୍ ଗୋଟେ ବକ୍ସ ଦେଇଛି, ଆପଣ ସେଇଠି କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ପେଷ୍ଟ କରିବେ। ଦେନ୍ ରହିଲା applicant should be self attested copy। ଆପଣ ଯେଉଁ ସାର୍ଟିଫିକେଟ୍ ଡକୁମେଣ୍ଟ ରହିଲା, HSC ଯାହା ବି ଆପଣଙ୍କର age qualification, marks, age, caste, experience, resident certificate ରହିଲା, ଆପଣ ତାର ସବୁର ଜେରକ୍ସ ଏବଂ ତାର ଅରିଜିନାଲ୍ ବି ସାଙ୍ଗରେ ନେଇକିନା ଯିବେ। ଆଟ୍ ଇଣ୍ଟରଭ୍ୟୁ ଟାଇମ୍, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେଇଯିବେ, ସବୁ ସାଙ୍ଗରେ ନେଇକିନା ଯିବେ। ଏବଂ ନେକ୍ସଟ ରହିଲା ତ କ୍ୟାଣ୍ଡିଡେଟ୍ସ ଅଲରେଡ଼ି ଏମ୍ପ୍ଲଏଡ଼୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ govt, semi govt, central PSU ଏବଂ ଷ୍ଟେଟ୍ PSUରେ କାମ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଟାଇମ୍ରେ no objection certificate, NOC certificate issue କରିବେ ଏବଂ ନେଇକିନା ସେମାନେ ସବମିଟ୍ କରିବେ। ଯେଉଁମାନେ ଧରନ୍ତୁ ଡକୁମେଣ୍ଟ ପୁରା ଫୁଲ୍ ଫିଲ୍ଅପ୍, ଡକୁମେଣ୍ଟ 100% ଦେଇନଥିବେ ଏବଂ ଯେଉଁ ବାୟୋଡାଟା ରିଜ୍ୟୁମ୍ଟି ଫିଲ୍ଅପ୍ କରିନଥିବେ, ସେମାନଙ୍କର ଏକ୍ଜାମ୍ଟି, ସେମାନଙ୍କର ଇଏଟି କ୍ୟାନସଲ୍, ସେମାନଙ୍କର ଆପ୍ଲିକେସନ୍ ଫର୍ମଟି କ୍ୟାନସଲ୍ କରିଦେବ। ଦେନ୍ ରହିଲା ସିଲେକ୍ସନ୍ ମେଥଡ଼। ସିଲେକ୍ସନ୍ ମେଥଡ଼ କ'ଣ ରହୁଛି? ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ, ଆପଣଙ୍କ ଫାର୍ଷ୍ଟ କ୍ୟାରିୟର ମାର୍କ ଦେଖାଯିବ। ତେଣୁ ସେକେଣ୍ଡ ରହିଲା ଆପଣଙ୍କ ପରଫର୍ମାନ୍ସ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁରେ କ'ଣ ପରଫର୍ମାନ୍ସ ଦେଇଛନ୍ତି ସେଟା ଦେଖାଯିବ। ଥାର୍ଡ଼ ରହିଲା ଆପଣଙ୍କର ଯେଉଁ ରିଜର୍ଭେସନ୍ ରହୁଛି, ଧରନ୍ତୁ ରିଜର୍ଭେସନ୍ ହିସାବରେ ଆପଣ ଯେଉଁ ରିକ୍ୱାରମେଣ୍ଟ ରିଜର୍ଭେସନ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାୟୋଡାଟାଟି। ଆପଣ ଏଠି ପାସପୋର୍ଟ ସେଟିଂ କରିବେ, ଆପଣ ଯେଉଁ କଲର୍ ପାସପୋର୍ଟ ଫଟୋଟି ଲଗାଇବେ। ଆପଣଙ୍କର ଫୁଲ୍ ନେମ୍, ଆପଣ ଫୁଲ୍ ନେମ୍ଟି କ୍ୟାପିଟାଲ ଲେଟର୍ ଦେବେ ଏବଂ ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଲେଖିବେ। ଆଉ ଏଜ୍ ଆପଣଙ୍କର 1/2/2019 ଭିତରେ ଆପଣ କେତେ ବର୍ଷ ଏବଂ କେତେ ମାସ ହେଇଛି ଦେଖିବେ। ଆଉ ଜେଣ୍ଡର ଆପଣ ମେଲ୍ ଫିମେଲ୍ ଲେଖିବେ। କାଟାଗୋରୀ ଅନରିଜର୍ଭ କିମ୍ବା SC ST କିମ୍ବା SEBC ଆପଣ ଲେଖିବେ। ଆପଣ ଯଦି ଧରନ୍ତୁ କିଛି କାଟାଗୋରୀ ହିସାବରେ ଅଛନ୍ତି, ଧରନ୍ତୁ SC ST, SC ST ଅଛନ୍ତି କିମ୍ବା SEBC ଅଛନ୍ତି, ତ ଆପଣଙ୍କର ଯେଉଁ ଇସ୍ୟୁଡ୍ ସାର୍ଟିଫିକେଟ୍ଟି ଆପଣ ଏଠି ସର୍ଟିଂ କରିବେ। ଦେନ୍ ଆପଣ ଏଠି ଲେଖିବେ କିଛି, ଧରନ୍ତୁ 7 ଲେଖିବେ covered under any special category such as person with disability, sports person, ex serviceman, etcetera। ଆପଣ କିଛି ଡିଜାବିଲିଟି ଅଛନ୍ତି କିମ୍ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆଟାଚ୍ କପି ଆପଣ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟଟି ଆପଣ ଏଠି ସର୍ଟିଂ କରିବେ। 8 ନମ୍ବର ଦେଲା ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼? ମ୍ୟାରେଡ଼ ମ୍ୟାରେଡ଼ ଲେଖିବେ, ଅନମ୍ୟାରେଡ଼ ଅନମ୍ୟାରେଡ଼ ଲେଖିବେ। 9 ନମ୍ବର ଦେଲା ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ପିନ୍ ନମ୍ବର ସହିତ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ଟି ମଧ୍ୟ ପିନ୍ ସହିତ ଲେଖିବେ। ଷ୍ଟେଟ୍ ଆପଣ ଡୋମିସାଇଲ୍, ଆପଣ କେଉଁ ଷ୍ଟେଟ୍ରେ ବସବାସ କରୁଛନ୍ତି ସେଇଟା ଲେଖିବେ। ତାର name, address, employment exchange number ବି ଦେବେ। 11 ନମ୍ବର ହେଲା employment exchange number, name and address। ଆପଣ ସେଇ ଏକ୍ସଚେଞ୍ଜ ନମ୍ବର, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବେ, ନେମ୍ ଆଣ୍ଡ ଆଡ୍ରେସ୍ ଦେବେ। କଣ୍ଟାକ୍ଟ ଡିଟେଲ୍ ଆପଣ ଫୋନ୍ ନମ୍ବର ଦେବେ, ଇମେଲ୍ ଦେବେ। ଏକାଡେମିକ୍ କ୍ୱାଲିଫିକେସନ୍, ଆପଣ ଏକ୍ଜାମ୍ କେବେ ପାସ୍ କଲେ, ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ, କେଉଁ ଇନଷ୍ଟିଚ୍ୟୁଟ୍ରେ ପାସ୍ କଲେ, ଡ୍ୟୁରେସନ୍ ଅଫ୍ କୋର୍ସ, ଆପଣ ଯେଉଁ ଡ୍ୟୁରେସନ୍ ଯେଉଁ ଏକ୍ଜାମ୍ଟି ପାସ୍ କଲେ ସେ କେତେ ବର୍ଷ ଡ୍ୟୁରେସନ୍ର। ଆପଣ ଯଦି ରେଗୁଲାର କରିଛନ୍ତି, କରେସ୍ପଣ୍ଡେନ୍ସ କରିଛନ୍ତି, ତାହେଲେ ୟେସ୍ ନୋ ଲେଖିବେ। ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ପାସିଂ କଲେ। ମ୍ୟାକ୍ସିମମ୍ ମାର୍କସ୍, ଆପଣ କେତେ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ ମାନେ ଟୋଟାଲ୍ ମାର୍କ କେତେ, ମାର୍କସ୍ ଅବଟେଣ୍ଡ, ଆପଣ କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟ ରଖିଛନ୍ତି। ଦେନ୍ ହେଲା ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍। ଆପଣ ଏକ୍ଜାମ୍ ବାଦ ଯେ ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ ବାଦ ଆପଣଙ୍କର କିଛି ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏକ୍ଜାମ୍ ପାସ୍ କେବେ ଲେଖିଲେ ଲେଖିବେ। ଇୟର୍ ପାସିଂ ଲେଖିଲେ, ଇଫେକ୍ଟିଭ୍ ଡେଟ୍ ଆଣ୍ଡ ସାର୍ଟିଫିକେଟ୍ ଲେଖିବେ। ଅଥରାଇଜ୍ଡ ହୁମ୍ ବାଇ ଇସ୍ୟୁଡ୍, କେଉଁ ଦ୍ୱାରା, ଭ୍ୟାଲିଡ଼ିଟି if any, ତାର ଡିଟେଲ୍ସ ଲେଖିବେ। ଦେନ୍ ରହିଲା 15 ନମ୍ବର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଆପଣ ଯେଉଁ ସେଇ ପୋଷ୍ଟ, ଆପଣ ଯେଉଁ ରିଲେଟିଭ୍ ପୋଷ୍ଟ ହିସାବରେ କେଉଁଠି ଆପଣ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲେଖିବେ। Name of the organization where worked, ଆପଣ କେଉଁ ଅର୍ଗାନାଇଜେସନ୍ କାମ କରୁଥିଲେ ଏବଂ ବେସିକ୍ ସାଲାରୀ କେତେ ଉଠାଉଥିଲେ ଏବଂ ଡ୍ୟୁରେସନ୍ କେତେରୁ କେତେ ପର୍ଯ୍ୟନ୍ତ କାମ କରୁଥିଲେ, ଟୋଟାଲ୍ ସେ ଏକ୍ସପିରିଏନ୍ସ କେତେ ଲେଖିବେ ଏବଂ ଟାଇପ୍ ଅଫ୍ ହ୍ୟାଣ୍ଡେଲ୍, ଆପଣ କ'ଣ ଡ୍ୟୁଟି ପରଫର୍ମାନ୍ସ କରୁଥିଲେ, ଆପଣ ଫିଲ୍ଡରେ କ'ଣ କରୁଥିଲେ, ଆପଣ ଯେଉଁ ଜବ୍ କରୁଥିଲେ ସେଠି କ'ଣ କରୁଥିଲେ, ଆପଣ ସେ ଡିଟେଲ୍ସ ଲେଖିବେ। ଡିଟେଲ୍ସ ଡିକ୍ଲାରେସନ୍ ଲେଖିବେ। ଏଠି ଆଇ ଆପଣଙ୍କ ନାଁ ଲେଖିବେ, ସନ୍ ଅଫ୍ ଆପଣଙ୍କ ବାପାଙ୍କ ନାଁ ଲେଖିବେ, ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଲା ପରେ ଆପଣ ଯେଉଁ ରନିଂ ସ୍କ୍ରିପ୍ଟ ସିଗ୍ନେଚର୍ ଲେଖିବେ, ତା ତଳେ ଲେଖିବେ ଆପଣଙ୍କ ନାଁଟା ପୁରାପୁରି ଲେଖିବେ, ତେଣୁ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ଆଉ ଦେଇଛି ନେକ୍ସଟରେ list of self attested photocopy of document certificate attached। ଆପଣ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କଲେ, ଧରନ୍ତୁ HSC certificate apply କଲେ କି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ଆଟାଚ୍ କଲେ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, NS certificate, ତାଙ୍କ ଡିଟେଲ୍ସ ସିରିଏଲ୍ ବାଇ ସିରିଏଲ୍ ଦେଇଛି, 1ରୁ 6 ପର୍ଯ୍ୟନ୍ତ ଦେଇଛି, ଆପଣ ସେଠି ଫିଲ୍ଅପ୍ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।